ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନା ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଯଦି ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଜାଣିବା ଡିଟେଲ୍ସରେ ସୁଭଦ୍ରାର କ'ଣ ଅପଡ଼େଟ୍ ଆସିଛି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ସୁଭଦ୍ରା ଯୋଜନା ପାଇଁ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନେ ଆପ୍ଲାଏ କରୁଛନ୍ତି, ଯାହାର ଏଜ୍ 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତ ସେମାନଙ୍କ ମଧ୍ୟରୁ ଅଧେ ଜଣ ପଇସା ପାଇଗଲାନ୍ତି ଆଉ କିଛି ଜଣ ପଇସା ପାଇନାହାନ୍ତି। ସେମାନେ ଯେଉଁ ପାଇନାହାନ୍ତି, ସେମାନଙ୍କ ରିଜନ୍ ହେଉଛି କୌଣସି ବି ଆଧାର କାର୍ଡ଼ ତାଙ୍କର କରେକ୍ସନ୍ ହେଇନଥିବ କି ଆଧାର କାର୍ଡ଼ରେ ତାଙ୍କ ମୋବାଇଲ୍ ନମ୍ବର ଆଟାଚ୍ ନଥିବ ଆଉ ତାଙ୍କ ଆଧାର କାର୍ଡ଼ରେ ମଧ୍ୟ ବ୍ୟାଙ୍କ ସହିତ ଆଟାଚ୍ ନଥିବ। ତ ଏଇଥିପାଇଁ, ଏହି କାରଣରୁ ସେମାନେ ପଇସା ପାଇପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଯେଉଁମାନେ ପଇସା ପାଇନାହାନ୍ତି, ସେଇମାନଙ୍କ ପାଇଁ ଲିଷ୍ଟ ଗୋଟେ ସ୍ୱତନ୍ତ୍ର ବାହାରୁଛି। ସେଇ ଲିଷ୍ଟରେ ତାଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ରିଜନ୍ ପାଇଁ ସେମାନେ ପଇସା ପାଉନାହାନ୍ତି, ତା ରିଜନ୍ ସବୁ ଯାକ ଶୋ କରିବ। ତ ସେଇ ରିଜନ୍ ଅନୁସାରେ ଆପଣ ସେଇ ରିଜନ୍କି ଆପଣ ଧରିକି ଆପଣ ଯଦି ଆଧାର କାର୍ଡ଼ କରେକ୍ସନ୍ କରିନଥିବେ, ତ ଆଧାର କରେକ୍ସନ୍ କରିବେ। ଯଦି ଆପଣ DTS ତ ଲିଙ୍କ୍ ନଥିବ ବ୍ୟାଙ୍କରେ, ତ DTS link କରିବେ। ତ ଆଉ ଯେକୌଣସି ବି ଅସୁବିଧା ଅଛି, ସେ ଲିଷ୍ଟରେ ଆପଣ ଜାଣିପାରିବେ ଆଉ ସେ ଲିଷ୍ଟ ମାଧ୍ୟମରେ ଆପଣ ସେଇ ସଠିକ୍ ଭାବରେ ଭରିକି ଦାଖଲ କଲେ ସୁଭଦ୍ରା ଯୋଜନା ଟଙ୍କା ବହୁତ ଜଲ୍ଦି ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ମଧ୍ୟ ପ୍ରଶ୍ନ ପଚାରିପାରିବେ। ରହୁଛି, ଜୟ ଜଗନ୍ନାଥ।